ଓ ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କଳେଇ ନବ। ରାଗିଛ କି ବାପା ତମେ?
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଚ୍ୟାନେଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍, ଫାଦର ଡେର ଆପଣଙ୍କ ସାଙ୍ଗେ ଏଇ ଷ୍ଟାଟସ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ସାର୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି ଆଉ ଗୋଟେ କଥା। ତ ସାର୍, ଆପଣଙ୍କୁ ଯେଉଁ ଫୋନ୍ କରି ଯେଉଁ କହୁଛନ୍ତି ପାସୱାର୍ଡ଼ କଥା, ତ ପାସୱାର୍ଡ଼ ସାର୍ ମୁଁ ଦେଇଛି କେବଳ ସାର୍ ଏଠି ମୁଁ ଘଣ୍ଟେ 2 ଘଣ୍ଟା ଯେଉଁ ଆପଣଙ୍କୁ ଏଡ଼ିଟ୍ କରିଛି ବୋଲି ସେଥିପାଇଁ ପାସୱାର୍ଡ଼ ଦେଇଛି। ତ ଆପଣ ଯଦି ଇଫେକ୍ଟ ଆଉ ବିଟ୍ ମାର୍କ ପ୍ରୋଜେକ୍ଟ ଯଦି ଆପଣମାନେ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଫ୍ରିରେ ଅଛି। ତ ଇଫେକ୍ଟ ଆଉ ସାର୍ ବିଟ୍ ମାର୍କ ପ୍ରୋଜେକ୍ଟ ଆପଣ ଡାଉନଲୋଡ଼ ଡାଇରେକ୍ଟ ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ସାର୍, ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରି, କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାର୍ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ ଆଉ ସାନେ ଅଡ଼ିଓକୁ ଯାଇ, ଅଡ଼ିଓକୁ ଯାଇ ଭିଜୁଆଲକୁ କ୍ଲିକ୍ କରି ଆପଣ ସାନେ ଆଲବମ୍କୁ ଯାଇ ସାନେ ଯେଉଁ ଆପଣଙ୍କୁ ଯେଉଁ ସାନେ ଦେଇଦିଅନ୍ତି ସାନେ ଯେଉଁ ଗୋଟେ ସାନେ ସଙ୍ଗଟାର ଲିଙ୍କ୍, ତ ଆପଣଙ୍କୁ ସାନେ ପ୍ରୋଜେକ୍ଟ ମିଳିଯିବ। ତ ଇମ୍ପୋର୍ଟ କରିପାରିବେ ଡାଇରେକ୍ଟ, କିମ୍ବା ଆପଣଙ୍କ ସାନେ ଏଠି ଯେକୌଣସି ସଙ୍ଗ ନେଇ ଆପଣ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିନେଉଛି ମୁଁ ପ୍ରଥମେ ଲିରିକ୍ସ ଅନୁସାରେ। ତ ରାଗିଛ କି ଯେଉଁ ପ୍ରଥମ ଲିରିକ୍ସ ଅଛି ମୋର, ସେଥିପାଇଁ ଯାଇ ଏଇ ଯେଉଁ ସାନେ ଅଛି ଆପଣଙ୍କର ଟାଇମର ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ତ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଏଠି ସେମାନେ ଇମେଜ୍ ଆଡ଼୍ କରିବେ। ତ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ସେମାନେ ମୁଁ ଆଡ଼୍ କରିନେଉଛି ସେମାନେ ଇମେଜ୍ଟି। ତ ମୁଁ ଡାଉନଲୋଡ଼ କରିଥିଲି ଇମେଜ୍ଟି, ସେମାନେ ଏଇ ଇମେଜ୍ଟି ତ ସେମାନେ ଆଡ଼୍ କରିଦେଲି। ତ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ଯେତିକି ବାଟ ଯାଏଁ ଆପଣ ଦେଖାଯାଉଛି ଯେଉଁଠି ଆପଣଙ୍କର ଅରିଜିନାଲ୍ ଭଏସ୍ ଆସିବ, ତ ସେତିକି ବାଟ ଯାଏଁ ଆପଣ ନେଇଯିବେ। ତ ସେମାନେ ଏଇ ଭିଡ଼ିଓରେ ଆପଣଙ୍କର ଯଦି ଜାଣିପାରୁନାହାନ୍ତି ଏଇପରି ସେମାନେ ଭିଡ଼ିଓ କେମିତି ବନାଯିବ ସେମାନେ ଅଡ଼ିଓଟି, ତ ଆପଣ ଏଇ ଭିଡ଼ିଓ ସେମାନେ ଦେଇଦେଇଥିବେ ଲିଙ୍କ୍, ତ ଆପଣ ଅଡ଼ିଓ କେମିତି ବନାଯିବ ଆପଣ ତା ଭିଡ଼ିଓ ଦେଖି ଆପଣ ବନେଇ ପାରିବେ। ତ ଏଇ ଯେଉଁ ସେମାନେ ଏରୋ ବଟନ୍ ତା କ୍ଲିକ୍ କରି ଏଇ ଯେଉଁ ସେମାନେ ବନେଇ ଏଇ ଯେଉଁ ମାନେ ଡୁରେସନ୍ କିଛି ବଢ଼େଇବା ପାଇଁ ଯେଉଁ ଏଇ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କ ସେତିକି ବାଟ ଯାଏଁ ଫଟୋଟି ପଳେଇ ଆସିବ। ତାପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓ ଯେଉଁ ଲିଙ୍କ୍ ଦେଇଦେବି ସେମାନେ ପ୍ରିସେଟ୍ର ଲିଙ୍କ୍, ତ ତାକୁ ଓପନ୍ କରିବେ। ତ ଡାଇରେକ୍ଟ ମୁଁ ଓପନ୍ କରିନେଉଛି। ତ ସେମାନେ ଯେଉଁ ଫଟୋଟା ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେ, ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଉପରେ ଯେଉଁ ସେମାନେ ଅଛି ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ମିଳିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି ସେମାନେ ବ୍ଲର୍ ହେଇଯିବ। ତ ଆଉ କିଛି କରିବାର ନାହିଁ। ତ ସିମ୍ପଲ୍ ତାପରେ କ'ଣ କରିବେ ନା ଟେକ୍ସଟ ଆଡ଼୍ କରିବେ। ତ ଟେକ୍ସଟ ଆଡ଼୍ କରିବା ପାଇଁ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ହେଉଛି ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ସେମାନେ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ ରେଗୁଲାର ଯାଇ ଆଉ ସେମାନେ ଏଇ ଫଣ୍ଟର ଲିଙ୍କ୍ ଆମର ସେମାନେ ଦେଇଦେଇଥିବେ ଲିଙ୍କ୍, ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟଟି ନେଇ ସାରିଲା ପରେ ବାମ ପଟେ ଯେଉଁ ଅପସନ୍ ତାକୁ ମିଡ଼ିଲିକି ଆଣିବା ପାଇଁ ଟେକ୍ସଟଟିକୁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେବେ ଥରେ, ତ ଟେକ୍ସଟଟି ମିଡ଼ିଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଏଇଟା ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ଏତିକି ବଡ଼ ମୁଁ ରଖିଦେଉଛି। ତାପରେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ଯେଉଁଠି ଶେଷ ହେଉଛି, ଯେଉଁଠି କ'ଣ ଆପଣଙ୍କର ଅରିଜିନାଲ୍ ଯେଉଁଠି ଭଏସ୍ ଅଛି ସେତିକି ବାଟ ଯାଏଁ ଯାଇ ତ ସେଇ ଯେଉଁ ଟେକ୍ସଟ ଥିଲା ଏଇ ଯେଉଁ ବାମ ପଟେ ଦେଖାଯାଉଛି ଯେଉଁ I button ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁରେସନ୍ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ ବଢ଼ାଇ ଦେଲେ ଆପଣଙ୍କର ଶେଷ ପର୍ଯ୍ୟନ୍ତ ପଳେଇ ଆସିବ ଟେକ୍ସଟ, ଠିକ୍ ଅଛି। ତ ଟେକ୍ସଟ ଶେଷ ପର୍ଯ୍ୟନ୍ତ ଆସିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଏଇ ଯେଉଁ ସେମାନେ କଟିଂ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ସେମାନେ ମୁଁ ଯେଉଁ ଦେଇଥିଲି ଆପଣଙ୍କୁ କମ୍ୟୁନିଟିରେ, ତ କୌଣସି କେଉଁ ପ୍ରକାର ଆପଣଙ୍କୁ ସେମାନେ ଷ୍ଟାଟସ୍ ଦରକାର, ତ ଆପଣଙ୍କୁ ସେମାନେ ଫୁଲ୍ ପ୍ରୋଜେକ୍ଟର ଦରକାର। ତ ଏଇ ଭିଡ଼ିଓଟି କେବଳ ସେମାନେ ମୁଁ କରିଦେଉଛି, ତ ତାପରେ ଆପଣଙ୍କୁ ଫୁଲ୍ ଟୋଟାଲ୍ କହିବି। ତାପରେ ପରେ ବି ଆପଣଙ୍କୁ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଦେବି ହେଉଛି, ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି ସବୁ, ଆପଣ ଡାଉନଲୋଡ଼ ବି କରିପାରିବେ, ଠିକ୍ ଅଛି।
ତ ସାର୍ ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ସାର୍ ଏଠି କଟିଂ କରିଦେଇଛି। ତ କଟିଂ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁଠି ଆପଣ କଟିଂ କଲେ ସେଇଠି ଆପଣ ଇମେଜ୍ ଆଡ଼୍ କରିନେବେ, ଠିକ୍ ଅଛି। ଯେଉଁଠି ଲାଷ୍ଟ ଯେଉଁଠି ଇମେଜ୍ ଅଛି ସାର୍, ଏଇଟା ଆପଣ ଯେମିତି ଆପଣଙ୍କର 24 ପଏଣ୍ଟ ସାର୍ 24 ସେକେଣ୍ଡର ଯେଉଁ ମୁଁ ସାର୍ ଇମେଜ୍ ଆଡ଼୍ କରିବି, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆଉ ଯାଇସାରିଲା ପରେ ଏଇ ଯେଉଁ ଇମେଜ୍ଟି ଅଛି ତାକୁ କ୍ଲିକ୍ କରି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ କଲା ପରେ ଫଟୋଟି ଆପଣଙ୍କର ପୁରା ଫୁଲ୍ ହେଇଯିବ। ତ ଫୁଲ୍ ହେଲା ପରେ ସେଇ ଯେଉଁ ଇମେଜ୍ଟି ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍କି ପୁରା ସ୍ୱାଇପ୍ କରି ନେଇଯିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଆପଣଙ୍କ ସାମନେ ଶେଷ ପର୍ଯ୍ୟନ୍ତ ସେଇ ଇମେଜ୍ଟି ପଳେଇ ଆସିବ, ଠିକ୍ ଅଛି। ତ ଆସିଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଏଇ ସାମନେ ଯେଉଁ ଅଛି ଆପଣଙ୍କର ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଯେମିତିକି ଆପଣଙ୍କ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ସବୁଗୁଡ଼ିକ ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ସେକେଣ୍ଡ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ଭିଡ଼ିଓର ଆପଣ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ, ଯେଉଁ ଲିଙ୍କ୍ ତଳେ, ତ ଆପଣ ସେମାନେ ବ୍ୟାକ୍ ହେଇ ସେଇ ଇଫେକ୍ଟର ପ୍ରୋଜେକ୍ଟକୁ ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନ୍ରେ। ତ ସିମ୍ପଲି ମୁଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟର ଆପଣ ଓପନ୍ କରିବେ। ଓପନ୍ କଲା ପରେ ଟେକ୍ସଟ ଯେଉଁ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ପେଷ୍ଟ କରିନେବେ। ଯେଉଁ ଆପଣ ଯେଉଁ କହିଲେ ଯେଉଁ ଟେକ୍ସଟ ଯେଉଁ ଅଛି, ତ ସବୁ ଟେକ୍ସଟରେ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତ ସାନେ ମୁଁ ସବୁଗୁଡ଼ିକ ଗୋଟିଏ ଇଫେକ୍ଟ ପେଷ୍ଟ କରିନେଉଛି। ତ ସାନେ ଷ୍ଟାର୍ଟରଟି ତ ସିମ୍ପଲ୍ ଅଛି। ତ ଆପଣଙ୍କୁ ସାନେ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ। ଆଉ ସାନେ ମୁଁ ବାସ୍ ତରତରରେ ଏମିତି ବନେଇ ଦେଇଛି। ତ ଆପଣଙ୍କୁ କାଲି ସକାଳେ ଡିଜେ ଗୋଟେ ଆସିବ, ସାନେ ଡିଫରେଣ୍ଟ ପ୍ରକାର ଡିଜେ ଆସିବ। ତ ସବୁଗୁଡ଼ିକ ମୁଁ କପି ପେଷ୍ଟ କରିନେଇଛି। ତ ସିମ୍ପଲ୍ ଯେଉଁ ଲାଷ୍ଟ ଯେଉଁ ଇମେଜଟି ଅଛି ଯେଉଁ ସାନ, ତାକୁ ବି ପେଷ୍ଟ କରିନେବେ। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଲାଷ୍ଟ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଅଛି, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାନ ଆପଣଙ୍କର ଯେଉଁଠି ଇମେଜ୍ ଷ୍ଟାର୍ଟ ହେବ ସେତିକି ବାଟ ଯାଇ ଆପଣ ଯେଉଁ ଇମେଜ୍ ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆଉ ଗୋଟେ ସାନ ଯେଉଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଲାଇଟ୍ ଇଫେକ୍ଟ ଯେଉଁ ଥିଲା ତାକୁ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସାନେ ଯେଉଁ ଫାଇଲ୍ ଆପଣ ଥିବ, ତ ମୁଁ ସାନେ ଏଠି ଡାଉନଲୋଡ଼ କରିଥିଲି କିଛି, ତ ମୁଁ ତାକୁ ଆଡ଼୍ କରିନେଉଛି ସେ ଭିଡ଼ିଓଟି। ତ ଆଡ଼୍ କରିଦେଲି। ଭିଡ଼ିଓଟି ଆଡ଼୍ କରିସାରିଲା ପରେ ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଇଫେକ୍ଟ ଗୋଟେ କେବଳ ସାନେ ଆପଣଙ୍କର କ୍ରୋମାକି ଇଫେକ୍ଟ, ତ କ୍ଲିକ୍ କରିବେ ଇଫେକ୍ଟକୁ, ଆଡ଼୍ ଇଫେକ୍ଟକୁ ଯାଇ ସର୍ଚ୍ଚ କରିନେବେ ଏଠି କ୍ରୋମାକି, ଠିକ୍ ଅଛି। ତ କ୍ରୋମାକି ଅପସନ୍ ଦେଖିବା ଯେଉଁ ଅଛି ସାମ୍ନାରେ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ଗ୍ରୀନ୍ କଲର୍ଟି ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ତ ଚୁଜ୍ କଲା ପରେ ଯେଉଁ ଦେୟାର ସୋଲ୍ଡ ଅଛି ତାକୁ ଆପଣ ବଢ଼ାଇବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ବ୍ଲାକ୍ ସ୍କ୍ରିନ୍ଟି ଆପଣ ଯେମିତି କଟି ନଯାଇଛି, ଠିକ୍ ଅଛି। ତ ମୁଁ ସାନେ ବଢ଼ାଇ ଦେଉଛି ପୁରା, ଆପଣ ଯେମିତି ଆପଣଙ୍କର କେବଳ ବ୍ଲୁ ସ୍କ୍ରିନ୍ର ଯେଉଁ ସାନ ଅଛି ଲାଇଟ୍ଟା କେବଳ ଦେଖାଯିବ, ଆଉ ସବୁଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ ହେଇଯିବ। ତ ଦେଖିବା ତ ଏମିତି କିଛି ପଳେଇ ଆସିବ। ତ ହେଇସାରିଲା ପରେ ଯେଉଁ ସାନ ଇମେଜଟି ଯେତେ ବାଟ ଯାଉଛି ସେତିକି ବାଟ ଯାଇ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସି ଆପଣ ଯେଉଁ ସାନ ଏଡ଼ିଟ୍ କରିନେଇଥିବେ ସବୁ ଲିରିକ୍ସ ଗୁଡ଼ିକ ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ସେଟିଂଟା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ଟା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେବେ, ଠିକ୍ ଅଛି। I Hope କି ସାନ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସାନ ଅନ୍ କରିଦେବେ, ଯେତେବେଳେ ସାନ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସାନ ପୁଣି ଥରେ ଦେଖା ହେବ। Bye bye and take care.